ବାସୁଦେବାୟ। ଗୋଟିଏ କଥାରେ ଅଛି, ଇଚ୍ଛା ଥିଲେ ସୁଯୋଗ ଆପେ ଆପେ ଆସେ। କୌଣସି ପ୍ରକାର ବି ଅଭାବ ପରିସ୍ଥିତିରେ କୌଣସି ବ୍ୟକ୍ତିଙ୍କର ଯଦି ଇଚ୍ଛା ଅଛି, ତାଙ୍କର ଆଗ୍ରହ ଯଦି ଅଛି, ତାହେଲେ ସୁଯୋଗଟା ଆପେ ଆପେ ଆସିଯାଏ। ଆପଣମାନେ ଦେଖିଥିବେ, କୌଣସି ମହତ୍ କାର୍ଯ୍ୟ ଅନୁଷ୍ଠାନ କରିବାର ପାଇଁ କୌଣସି ବ୍ୟକ୍ତି ବିଶେଷଙ୍କ ପାଖରେ ବିଶେଷ କିଛି ଧନ ନଥାଏ, କିନ୍ତୁ ସେହିମାନେ କିଛି ଅଳ୍ପ ଧନ ଥିଲେ ମଧ୍ୟ ସେଇମାନଙ୍କର ପ୍ରୟାସରେ ସେମାନେ ବିରାଟ ବିରାଟ ମହତ୍ କାର୍ଯ୍ୟ କରିପାରନ୍ତି। ଆଜି ମହାରାଜା ପୃଥୁ ଯଦି ମଧ୍ୟ ସଂସାରରେ ସବୁକିଛି ଯେତେବେଳେ ଗୋରୂପ ଧରଣୀ ସବୁକିଛି ଖାଇଦେଇ ସବୁକିଛି ନଷ୍ଟ କରିଦେଇଥିଲା, ଅବଶ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ପୂରଣ ହେଇଯାଇଛି, ତଥାପି ମଧ୍ୟ ମହାରାଜା ପୃଥୁ ଲୋକମାନଙ୍କର ଅସୁବିଧା ଥିବା ସତ୍ତ୍ୱେ ମଧ୍ୟ 100 ଅଶ୍ୱମେଧ ଯଜ୍ଞ ମହାଆଡ଼ମ୍ବର ପୂର୍ଣ୍ଣ ମହାଆଡ଼ମ୍ବର ଯଜ୍ଞ ସେ କରିଥିଲେ। ତ ବାସ୍ତବରେ ପ୍ରଜାମାନଙ୍କର ଆଉ କୌଣସି ପ୍ରକାର ଅସୁବିଧା ନଥିଲା, କାହିଁକି ନା ଗୋମାତା ସବୁକିଛି ପୂରଣ କରିଦେଇଥିଲେ। ତ ତଥାପି ମଧ୍ୟ ଆମେ ଯଦି ବିଚାର କରିବା, ଜଣଙ୍କର ପାଖରେ ଯଦି କୌଣସି ପ୍ରକାର ବିଶେଷ ଧନ ନଥିଲେ ମଧ୍ୟ ସେ ଯଦି କୌଣସି ମହତ୍ କାର୍ଯ୍ୟ କରିବାର ପାଇଁ ଇଚ୍ଛା କରନ୍ତି, କୌଣସି ଧାର୍ମିକ କାର୍ଯ୍ୟ କରିବାର ପାଇଁ ଇଚ୍ଛା କରନ୍ତି, ତାହେଲେ ତାଙ୍କୁ ଧନର ପ୍ରତିବନ୍ଧକ ହୁଏ ନାହିଁ। କୌଣସି ନା କୌଣସି ମାଧ୍ୟମରୁ ନିଶ୍ଚିତ ପ୍ରକାର ଧନ ଆସିଯାଇଥାଏ। ଠିକ୍ ସେଇ ପ୍ରକାର ମହାରାଜା ପୃଥୁଙ୍କର ଯଦି ମଧ୍ୟ କିଛି ଅସୁବିଧା ନଥିଲା, କାହିଁକି ଗୋରୂପୀ ଧରଣୀ ମହାରାଜା ପୃଥୁଙ୍କର ସବୁକିଛି ପୂରଣ କରି ଦେଇଥିଲେ, ତଥାପି ମଧ୍ୟ ଦେଖନ୍ତୁ, ଏ ଯେଉଁ ମହାଆଡ଼ମ୍ବରପୂର୍ଣ୍ଣ ଭାବରେ ଯେଉଁ ଯଜ୍ଞାନୁଷ୍ଠାନ କରିଛନ୍ତି, ଏହି ଯଜ୍ଞରେ ତାଙ୍କୁ କିପରି ଭାବରେ ଏଇ ଯଜ୍ଞ କରିବାର ପାଇଁ ଗୋଟିଏ ସୁଯୋଗ ପାଇଛନ୍ତି ଦେଖନ୍ତୁ। ନଦୀ ମଧୁର, ତିକ୍ତ ଏବଂ ଅମ୍ଳାଦି ରସ ପ୍ରଦାନ କରିଛନ୍ତି। ବୃକ୍ଷ ସବୁ ପ୍ରକାର ଫଳ ଏବଂ ମଧୁ ସେ ପ୍ରଦାନ କରିଛନ୍ତି। ଗାଭୀ କ୍ଷୀର, ଦଧି, ଘୃତ, କାମଧେନୁ ଗାଈ କ୍ଷୀର, ଦଧି ଏବଂ ଘୃତ ଯେତିକି ଆବଶ୍ୟକତା ଅଛି। କାମଧେନୁ ଅର୍ଥ ଆପଣ ଯାହା ଚାହିଁବେ ସେତିକି କ୍ଷୀର ସେଥିରୁ ପ୍ରାପ୍ତି କରିପାରିବେ। ତ ଏଇଠାରେ କାମଧେନୁ ନିଜେ ଏଇ ମହାରାଜା ପୃଥୁଙ୍କର ଯଜ୍ଞକୁ କ୍ଷୀର, ଦଧି ଏବଂ ଘୃତ ଯାହା ଆବଶ୍ୟକତା ଅଛି ସବୁ ପ୍ରଦାନ କରିଛନ୍ତି। ସାଗର ବା ସମୁଦ୍ର ରତ୍ନ ସମୂହ ପ୍ରଦାନ କରିଛନ୍ତି। ଯେତେ ଯାହା ରତ୍ନ ଦରକାର ସବୁ ସେ ପ୍ରଦାନ କରିଛନ୍ତି। ପାହାଡ଼ ବା ପର୍ବତ ସମୂହ ଯବ୍ୟ, ଚୁଷ୍ୟ, ଲେହ୍ୟ, ପେୟ, ଏହି ପ୍ରକାର ଯେଉଁ ଚାରି ପ୍ରକାର ଅନ୍ନ ଅଛି, ସେଇ ଚାରି ପ୍ରକାର ଅନ୍ନ ପ୍ରଦାନ କରିଛନ୍ତି ଏବଂ ମହାରାଜା ପୃଥୁ ମହାଆଡ଼ମ୍ବରରେ ତାଙ୍କର ଯଜ୍ଞାନୁଷ୍ଠାନ କରିବାର ପାଇଁ ସଫଳ ହୋଇଛନ୍ତି। ତ ଏଇଠାରେ ଏହା ହିଁ କୁହାଯାଇପାରେ ଯେ ଇଚ୍ଛା ଥିଲେ ସୁଯୋଗ ଆପେ ଆପେ ଆସିଯାଏ, ଧନ କୌଣସି ପ୍ରକାର ପ୍ରତିବନ୍ଧକ ସୃଷ୍ଟି କରିପାରେ ନାହିଁ। ତେଣୁକରି ମହତ୍ କାର୍ଯ୍ୟ ପାଇଁ ହାତରେ ଧନ ନଥିଲେ ମଧ୍ୟ, ଅର୍ଥାତ୍ କମ୍ ଧନ ଥିଲେ ମଧ୍ୟ, ଯଦି ଆମେ ତାକୁ କାର୍ଯ୍ୟକାରୀ କରିବାର ପାଇଁ ଚାହିଁବା, କୌଣସି ନା କୌଣସି ମାଧ୍ୟମରେ ଆମକୁ ସାହାଯ୍ୟ ଆସିଯିବ ଆଉ କାର୍ଯ୍ୟ ଖୁବ୍ ସୁଚାରୁ ରୂପରେ ହେଇପାରିବ।